ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଛକରେ ଦୁଇଟି ଦୋକାନ ଘର ସମେତ ଗୋଟିଏ ଗାଡ଼ି ଜଳିପୋଡ଼ି ଛାରଖାର ହେବା ପରେ ଜମି ବିବାଦ ଘଟଣା ସାମ୍ନାକୁ ଆସିଛି। ଏନେଇ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରସନ୍ନ ସାହୁଙ୍କର ଗୋଟିଏ ଟାୟାର ପ୍ୟାଚ୍ ଦୋକାନର ଏୟାର କମ୍ପ୍ରେସର, କାର୍ ସମେତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହୋଇଯାଇଛି। ଦୋକାନରେ ନିଆଁ ଲାଗିଥିବା ସମୟରେ ବାଇକ୍ ଓ ଯନ୍ତ୍ରାଂଶ ଉଦ୍ଧାର କରିବାକୁ ଯାଇ ପ୍ରସନ୍ନଙ୍କ ଦୁଇ ହାତ ପୋଡ଼ିଯାଇଛି। ସେହିପରି ନିଆସି ବିଧବା ମହିଳା ମଞ୍ଜୁ ସେଠୀଙ୍କର ଜଳଖିଆ ଦୋକାନ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ସାର୍, ମୁଁ ଡରିକି ସେ ପ୍ରମୋଦ ବାବୁଙ୍କୁ, ମୋତେ ଯେଉଁ ପ୍ରମୋଦ ବାବୁ ଆଣିକି ଏଠି ଆଶିଷ ବାବୁଙ୍କ ସାଙ୍ଗେ ଚିହ୍ନା କରାଇଥିଲେ, ସିଏ ମୋତେ, ମୁଁ ତାଙ୍କୁ ସେ ବି ନିଜେ ସ୍ପଟ୍ ଭାବେ ପ୍ରମୋଦ ବାବୁ ଥିଲେ। ମୁଁ କହିଲି, ଭାଇ, ଏମିତି କ'ଣ ହେଲା? ନା, ତୁ ଗୋଟେ କାମ କର, ତୁ ଏଠୁ ପଳା, ଆଉ ତୋର ତ ଛୋଟ ଛୋଟ ଛୁଆ, ତୋର କେହି ବୋଲେ କେହି ନାହାନ୍ତି, ତୁ ପଳା, ଏଥିରେ ମୁଣ୍ଡ ଖର୍ଚ୍ଚ କରନି। ମୁଁ ଏଇ ଯେଉଁ ପାଖ ଦୋକାନ ପାଖରେ ଯେଉଁ ପିଲାଟି ଗ୍ୟାରେଜ ଦୋକାନ ଦେଇଛି, ତା ପାଖେ ମୁଁ କିଛି ସାମାନ ପତ୍ର ଥୋଇକି ମୁଁ ଘରକୁ ପଳେଇଲି। ନିଆଁ ଲାଗିଲା, ସେ ମୋତେ ଫୋନ୍ କରି ପ୍ରମୋଦ ବାବୁ କହିଲେ, ତୋର ସବୁ ଜଳିଗଲା। ମୁଁ ଆଜ୍ଞା ଆସିଥିଲି ଦୁଃଖ କରିବା ବି, ମୋର କେହି ବୋଲେ କେହି ନାହାନ୍ତି। ମୁଁ ବିଧବା ଅସହାୟ ଲୋକର, ପୁଅ ନାହିଁ, ସ୍ୱାମୀ ନାହିଁ, ପାଞ୍ଚଟି ଛୁଆଙ୍କୁ ଧରିକି ମୁଁ ଚଳୁଛି। ଯୋଡ଼ିଏ ଝିଅ ବାହାଘର କରିଦେଇଛି। ଆଜ୍ଞା, ମୁଁ ନ୍ୟାୟ ମାଗୁଛି ସାରେ। ସେଇ ଅଭୟ ଆଉ ମଳୟ ଏମିତି ସବୁ ଧମକ ଦେଇଥିଲେ। କ'ଣ କହିଲେ, ତମେ ଏଠୁ ଉଠ, ନହେଲେ ତମେ ପୋଡ଼ିଦେବେ, ଏଠି ଗୋଟେ ଆଡ୍ଡାସ୍ଥଳୀ କରିଛ।
ଗ୍ୟାରେଜଟା ଟୋଟାଲ୍ ଜାଳି ଦେଇଛନ୍ତି। ଟାୟାର ଫାୟାର, କମ୍ପ୍ରେସର ମେସିନ୍ ସବୁ, ମୋବିଲ ସବୁ ଥିଲା, ସବୁ ଜାଳି ଦେଇଛନ୍ତି। କାଲି 1 ତାରିଖ 8:20 ଭିତରେ ମୁଁ ଯାଇଥିଲି ଦୋକାନକୁ ସଉଦା ଆଣିବା ପାଇଁ। ଆଇଲା ବେଳକୁ ଜୋରରେ ଜଳୁଛି। ମୁଁ ଆପଣ ଦୌଡ଼ିକି ଆଇଲି, ଆଉ କିଛି ତ କରିହେବନି, ବହୁତ ଜୋର ଜଳିଲାଣି, ଆଉ କିଛି କରିହେଲାନି, ମୁଣ୍ଡ କିଛି କାମ କଲାନି। କେତେ ଦୁଇ ତିନି ଜଣ ଲୋକ ଫାୟାର ମାନଙ୍କୁ ଫୋନ୍ କଲେ। ଫୋନ୍ କଲାବେଳକୁ ସେ ଆଇଲା ବେଳକୁ ସବୁ ଆଉ କିଛି ନାହିଁ। ଗାଡ଼ିଟା ସେପଟେ ଥିଲା, ବାହାର କଲା ବେଳକୁ ହାତ ଜଳିଗଲା। ଅନୁମାନ 1.5 ଲକ୍ଷ 2 ଲକ୍ଷ ପାଖାପାଖି। ଅଭୟ ସାହୁ ଆଉ ତାଙ୍କ ନାଁ ବିଜୟ ସାହୁ, ଏ ଯେଉଁ ମଳୟ ସାହୁ, ଏ ତିନି ଜଣ।
ତେବେ ଆଶିଷ ନିଜ ଜମି ଆଗରେ ଦୁଇ ଜଣ ଗରିବ ଦୋକାନୀ ମଞ୍ଜୁ ଓ ପ୍ରସନ୍ନଙ୍କୁ ଥଇଥାନ କରିଥିଲେ। ଯେଉଁ ଦୋକାନ ଘରକୁ ମଳୟ ଜବରଦସ୍ତ ଉଠାଇ ନିଜ ଜମିକୁ ରାସ୍ତା କରିବା ପାଇଁ ମହରମ ଢାଳି କବ୍ଜା କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଆଶିଷ ଅଭିଯୋଗ ଆଣିବା ସହ କହୁଛନ୍ତି, 1928 ମସିହାରୁ କଳିଙ୍ଗନଗର ଶିଳ୍ପ ହେବା ପାଇଁ ଏହି ଜମିଗୁଡ଼ିକୁ ସେଟେଲମେଣ୍ଟ ହୋଇଛି ଏବଂ ମୋ ବାପାଙ୍କ ଉପରେ ଏସବୁ ଜମିର ମାଲିକାନା ଥିବା ତହସିଲ କର୍ତ୍ତୃପକ୍ଷ ଭିଜିଲାନ୍ସକୁ ଦର୍ଶାଇଛନ୍ତି। ତେବେ କିପରି ଏହି ଜମି କ୍ରୟଯୋଗ୍ୟ ବୋଲି ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଅପରପକ୍ଷେ ମଳୟ ସାହୁ ପାଲଟା ଅଭିଯୋଗ କରିଛନ୍ତି କି ଆଶିଷଙ୍କ ଜମିକୁ ଲାଗି ସେ 6 ଗୁଣ୍ଠ ଜମି କିଣିଛନ୍ତି, ଯାହାକୁ ନେଇ ଆକ୍ରୋଶମୂଳକ ଭାବେ ଏହି ଅଗ୍ନିକାଣ୍ଡ ଭିଆଯାଇଛି। ଅଭିଯୋଗ ପରେ ଥାନା ଅଧିକାରୀ ପ୍ରିୟବ୍ରତ ରାଉତ, ଦାନଗଦି ତହସିଲର ଆର୍ଆଇ ଶିବାନୀ ସିଂ ଓ ଡିଏସ୍ପି ପ୍ରମୋଦ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସ୍ଥାନକୁ ଅନୁଧ୍ୟାନ କରି ତଦନ୍ତ କରିଛନ୍ତି।
ନାଇଁ, ଗୋଟେ ଘର ପୋଡ଼ିଯାଇଛି, ଏ ଉପରେ ତଦନ୍ତ ଚାଲିଛି, ବର୍ତ୍ତମାନ ତଦନ୍ତ ଜାରି ରହିଛି। ଘଟଣା 1 ତାରିଖ ଦିନ ରାତିରେ କିଏ ଘରଟା, ଏଇ ଯେଉଁ କ୍ୟାବିନଟାକୁ ନିଆଁ ଲଗେଇ ଦେଇଛି, ସେ ଉପରେ ଆମ ତଦନ୍ତ ଚାଲିଛି।
ଆପଣ ମୋତେ ଡିଏସ୍ପି ଫୋନ୍ କରିକି ଏବେ କହିଲେ, ଆପଣ କେଉଁଠି ଅଛନ୍ତି? ମୁଁ ଅଫିସରେ ଅଛି। ମୁଁ ଆସି ଦେଖିଲି, ସେ ଯେଉଁ ତାଙ୍କର କ'ଣ ଜାଗା ଉପରେ ଡିସ୍ପ୍ୟୁଟ୍ ଅଛି। ଆମ ଜାଗାରେ ଆମେ ପକାଉଛୁ, ଏଇଟା ଆମର NH side ଜାଗାଟା ଆମର। ସେ ଜୋର ଜବରଦସ୍ତ କରିକି କହୁଛନ୍ତି ଆମେ ଏଠି ଛାଡ଼ିବୁନୁ। ସେ ଆକ୍ଚୁଆଲି ତାଙ୍କର ପୁରୁଣା ଇସ୍ୟୁ ଅଛି। ସେ ଜାଗା ଆକ୍ଚୁଆଲି କିଣିଥାନ୍ତି ସେଟା। ସେ ଜାଗାଟା ସେ କିଣିପାରିଲେନି ଯେହେତୁ ତାଙ୍କ ରାଗରେ ସେ କହୁଛନ୍ତି ଏଇଟା ଆମ ଜାଗା, ଆମେ ଛାଡ଼ିବୁନି, ଦଖଲରେ ଅଛୁ। ଏଇଟା ଠାକୁରଙ୍କ ଜାଗାରେ ସେ ଦଖଲରେ ଅଛନ୍ତି, କିନ୍ତୁ ଆମ ଜାଗାରେ ଆମେ ସମାନ କରୁଛୁ। କିନ୍ତୁ ସେ କହୁଛନ୍ତି ଆମ ଜାଗା। ପାଟିମୁଣ୍ଡ କଲେ। ମୋତେ ବି କହିଥିଲେ ଯେ 27 ତାରିଖ ଦିନ 7ରୁ 8ଟା ଭିତରେ ଆଶିଷ କୁମାର ବେହେରା ମୋତେ କହିଲେ, ମୁଁ ସେ ଜାଗା ଛାଡ଼ିବିନି। ଆମ ସରପଞ୍ଚ ହଜବେଣ୍ଡକୁ ଫୋନ୍ କରି କହିଲେ, ମୁଁ ଏ ଜାଗା ଛାଡ଼ିବିନି, ଆଉ ଆପଣ ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ କରିବି, କୋଟିଏ ଟଙ୍କା ଖର୍ଚ୍ଚ କରିବି, ବମ୍ ବ୍ଲାଷ୍ଟ କରିଦେବି, ଗୁଳି କରିଦେବି, ମୁଁ ଗୁଳି ମାରିଦେବି, ଉଡ଼େଇ ଦେବି, ପୁରା ବ୍ଲାଷ୍ଟ କରିଦେବି, କିନ୍ତୁ ମୁଁ ଛାଡ଼ିବିନି ଜାଗା। କୋଟିଏ ଟଙ୍କା ଖର୍ଚ୍ଚ ବି କରିବାକୁ ବି ସେ କହିଲେ।
କିନ୍ତୁ ଏ ଜାଗା ତ ଅନାବାଦୀ ଜାଗା ବୋଲି ଯାହା ଏଠି ଆର୍ଆଇ ସୂଚନା ଦେଉଥିଲେ।
1928 ମସିହା ପରଠୁ ଏଠି ସେଟଲମେଣ୍ଟ ହେଇନି। ଏଇ ଯେଉଁ ଜାଗା ଟୋଟାଲ ଡୁବୁରି ଛକରୁ ଆଜି ଏ ସବୁ ସେଇ ଜାଗା। ତ ଭିଜିଲାନ୍ସ ରେଡ଼୍ ହେଇଥିଲା 2009ରେ ଆମ ଘର ଉପରେ। ତ ଏଇ ଜାଗା ଭିଜିଲାନ୍ସ ବାଲା, ଭିଜିଲାନ୍ସ ଆର୍ଆଇ ଆଉ ଇଏ ତହସିଲଦାର ରିପୋର୍ଟ ମାଗିକି ଏ ଜାଗା ଆମ ନାଁରେ ଅଛି ବୋଲି ଆମ ପାଖରେ ପ୍ରମାଣ ଅଛି। ସେମାନେ ସେ ପଛରେ ଜାଗା ନେଇକି ସେ ଆଗରେ ରାସ୍ତା ନେବେ ବୋଲି ଧମକ ଦେଇ ମାରପିଟ କରି ଚୋରା ମହରମ ଆଣିକି ପକେଇଛନ୍ତି। ଆଉ କହୁଛନ୍ତି ବଡ଼ ବଡ଼ ଲୋକ ଆମ ପଛରେ ଅଛନ୍ତି। ସେଥିପାଇଁ ଏଠି ଯେତେବେଳେ ସେ ମହରମ ସେଦିନ 29 ତାରିଖ ଦିନ ପକେଇଲେ, ମୁଁ ଯେତେବେଳେ ଆସିକି ଏଠି ପଚାରିଲି, କାହିଁକି ଏଠି ପକାଉଛ, ଏଠି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ପଳା ଇଏ, ନହେଲେ ନିଆଁ ଲଗେଇକି ସବୁ ଜାଳିଦେବୁ। ଆମେ ଯଦି ଆକ୍ସନ୍ ନେବାର ଥିଲା, ତାହେଲେ ଏ ସବୁ ମହରମ ପଡ଼ିଲା କେମିତି? ମହରମ ଏଇ ମହରମର ସବୁ ଅଛି, ଚିଠା କିଛି ଅଛି, ତାର ପ୍ରମାଣ ଅଛି, ଏଇଟା ଲିଗାଲ କି ଇଲିଗାଲ କିଛି ନାହିଁ। ସେତେବେଳେ ଥାନାରେ ବି ଯେତେବେଳେ ଥିଲେ, ମୁଁ ଥାନାରୁ ଆସିକି ଏଠି ପଚାରିବାରୁ ଏଠି ମାରପିଟ କରିକି ତଣ୍ଟିଆ ମାରିକି କେଉଟ ଫେଉଟ କରି ଶୋଧାଶୋଧି କଲେ। କରିକି ଯେତେବେଳେ ଧକ୍କା ବେକା ମାରିଲେ, ଆମର ଜଣେ ପିଲା ଚିହ୍ନା ପରିଚୟ, ସେ ଆସିକି ଅଟକେଇକି ତ ମୁଁ ଆମେ ଥାନା ଗଲୁ, ଥାନାରେ ଏଫଆଇଆର୍ ଦେଲୁ। ହଁ, ସେମାନଙ୍କୁ ମୋତେ ଯେତେବେଳେ ଧମକେଇଲେ, ଏଇଆ କଲେ, ମୁଁ ଥାନାରେ ଏଫଆଇଆର୍ ଦେଲି। ସେମାନଙ୍କୁ ଧମକେଇକି କହିଲେ ତୋତେ ଜାଳିଦେବୁ, ପୋଡ଼ିଦେବୁ କହିକି ତାଙ୍କୁ ବିଦା କରିଦେଲେ, ସେ ଯେଉଁ ଆମର ସ୍ତ୍ରୀ ଲୋକ ଜଣଙ୍କର ଆଉ ସେ ଆର ପିଲାକ ବି। ସେ ତାପରେ ପରଦିନ ରାତିରେ ନିଆଁ ଲଗେଇଦେଲେ। ଟୋଟାଲ ଏଇଠି ଡୁବୁରି ଛକରୁ ଏଇ ଆଗ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଏଇ ଜାଗାରେ। ଆମର ସେମିତି କହିଲେ ଡୁବୁରି ଗାଁରେ 80% ଜାଗା ଅନାବାଦୀ। ଆପଣ ସର୍ଭେ କରନ୍ତୁ ଏଠୁ ଆଉ ଏଇ ଆଗରେ ଯାଆନ୍ତୁ, ଦେଖନ୍ତୁ ସବୁ ସେଗୁଡ଼ା ଅନାବାଦୀ କି ପଟ୍ଟା କି କ'ଣ। 1928 ମସିହା ପରେ ଏରା ସବୁ ଫାଇନାଲ୍ ହେଇନି।
ଯାଜପୁରରୁ ଜ୍ୟୋତି ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।